ଭଳିଆ ମାଷ୍ଟର ଯଦି ଏମିତି କରିବ, ତାହେଲେ ଶିକ୍ଷା କ'ଣ ଦେବେ ପିଲାଙ୍କୁ? ମାଷ୍ଟର ଯଦି ଏଇଭଳିଆ ପରିସ୍ଥିତିରେ ରହିବେ, ସ୍କୁଲରେ ଶୋଇବ, ସ୍କୁଲରେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକରି ବ୍ୟାଙ୍କ କାମ କରୁଛି।
ସନ୍ନ୍ୟାସୀ ସାରଙ୍କ ସନ୍ନ୍ୟାସ ବେଶ। ଖୋଲା ଦେହରେ ଶ୍ରେଣୀଗୃହରେ ସାରଙ୍କ ସନ୍ନ୍ୟାସ ବେଶ। ସାରଙ୍କର ଏ ବେଶ ଦିନିକିଆ ନୁହେଁ, ଏମିତି ନୀତିଦିନିଆ। କେତେ ଶ୍ରେଣୀଗୃହରେ ତ ଆଉ କେତେବେଳେ ଖେଳ ପଡ଼ିଆରେ। ଏମିତିକି ସନ୍ନ୍ୟାସୀ ସାର୍ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ମଧ୍ୟ ଖୋଲା ଦେହ ଦେଖାଇବାକୁ ପଛାଉନାହାନ୍ତି। ଟିକେ ଦେଖି ନିଅନ୍ତୁ ଏ ସନ୍ନ୍ୟାସୀ ସାରଙ୍କ ବେଶଭୂଷାକୁ। ସାରଙ୍କ ନାଁ ଯେପରି ସନ୍ନ୍ୟାସୀ, ସାରଙ୍କ ବେଶଭୂଷା ମଧ୍ୟ ଶୂନ୍ୟବାସୀଙ୍କ ପରି। ସାରଙ୍କ ଏପରି କାର୍ଯ୍ୟକୁ ଯିଏ ବିରୋଧ କରେ, ସାର୍ ଦେଖାନ୍ତି ନାଲି ଆଖି, ଯେଉଁଥିପାଇଁ ଗାଁଠୁ ପଡ଼ିଶା ସବୁ ଦେଖିଶୁଣି ଚୁପ୍। ଏଭଳି ଖବର ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ସରକାରପଡ଼ା ସରକାରୀ ବିଦ୍ୟାଳୟରୁ ଆସିଥିବା ବେଳେ ସାରଙ୍କର ଏ ଗୁଣ ଗାରିମାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ସରକାରୀ ନିୟମକୁ କିପରି ଫୁ କରି ସାରଙ୍କର ବଦମାସ ଚରିତ୍ର ଆସିବ, ତା ପୂର୍ବରୁ ଟିକେ ଶୁଣି ନିଅନ୍ତୁ।
ଏମିତି କିଛି ପରମିସନ୍ ନାହିଁ ତ। ଗରମ ହେଉଛି ପିଲାଙ୍କର। ଅଲଗା କେହି ଷ୍ଟାଫ୍ ଥିଲେ, ଏକାଟିଆ ଷ୍ଟାଫ୍ ମୁଁ, ତେଣୁ ଅଲଗା କେହି ଥିଲେ ମୁଁ ସାର୍ଙ୍କୁ ଅଲଗା, ପିଲାଙ୍କୁ ଅଲଗା ଦେଇଥାନ୍ତି, ଯାହାହେଲେ ଗରମ ଟିକେ କମ୍ ହେଇଥିଲା। ଏ ଯେଉଁ ଆଜି ଯେଉଁ ଖରା ହେଉଛି, ଅସମ୍ଭବ ପ୍ରକାର ଖରା ହେଉଛି।
ସବୁଦିନ ଏମିତି ଭେସରେ ବସେ। ମଝିରେ ମଝିରେ ଯାଏ ଦେଖି, ଗଞ୍ଜି ଫଞ୍ଜି ଧରିକି, ସାର୍ଟ ଫାର୍ଟ ପିନ୍ଧିକିରି ଖାଲି ମୋବାଇଲ ଧରିକିରି ବସେ। ଆଉ ତାଙ୍କର ବ୍ୟାଙ୍କ କାମ କାହା ପାଖରେ କ'ଣ ଅଛି, ଏଗୁଡ଼ା ବି ତତ୍ତ୍ୱ ନିଏ।
ଖାଲି ଫୁଙ୍ଗୁଳା ଦେହରେ ଶ୍ରେଣୀଗୃହରେ ଶିକ୍ଷାଦାନ କରୁନାହାନ୍ତି ସାର୍, ଏମିତିକି ବାରମ୍ବାର ଛାତ୍ରଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଗୁରୁ ସମାଜର ଶ୍ରେଷ୍ଠ ବୃତ୍ତି। ଗୁରୁଙ୍କର ଚରିତ୍ରକୁ ଅନୁସରଣ କରି ପିଲା ଭବିଷ୍ୟତ ସୃଷ୍ଟି କରେ। ମାତ୍ର ଏଠି ବ୍ୟତିକ୍ରମ। ଯେଉଁ ଗୁରୁ ପିଲାଙ୍କର ପଥ ପ୍ରଦର୍ଶକ, ସେ ହେଉଛନ୍ତି ବାଟବଣା, ଯାହାର ପ୍ରଭାବ ସିଧା କୋମଳମତି ପିଲାମାନଙ୍କ ଉପରେ ପଡ଼ିଛି ଆଉ ଉଠିଛି ପ୍ରତିବାଦର ସ୍ୱର।
ଏଇଭଳିଆ ମାଷ୍ଟର ଯଦି ଏମିତି କରିବ, ତାହେଲେ ଶିକ୍ଷା କ'ଣ ଦେବେ ପିଲାଙ୍କୁ? ମାଷ୍ଟର ଯଦି ଏଇଭଳିଆ ପରିସ୍ଥିତିରେ ରହିବେ, ସ୍କୁଲରେ ଶୋଇବ, ସ୍କୁଲରେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକରି ବ୍ୟାଙ୍କ କାମ କରୁଛି।
ଦେଖିଲି ଭିଡ଼ିଓ ଏମିତି ହେଇଛି, ତଥାପି ସେଟା କ'ଣ ପାଇଁ, କେଉଁ ପରିସ୍ଥିତିରେ ସେ ଏମିତି ବସିଛନ୍ତି। ଆଉ ଯାହା ଲୋକମାନଙ୍କର ତ ବାଇଟ୍ ଅଛି, ଆମେ ଯାହା ଜାଣିଲୁ ଯେ ଗୋଟେ ଏଇଟା ରେଗୁଲାର ହ୍ୟାବିଟ୍ ବୋଲି ଲୋକମାନେ ବି କହୁଛନ୍ତି। ତେଣୁ ଆ ଉପରେ ଆମେ ଡିଟେଲ୍ସ ଟିକେ PTA ମାନଙ୍କୁ ଟିକେ ବି ପଚାରିବୁ, ଆମେ ଇନକ୍ୱାରି ମଧ୍ୟ ଆ ଉପରେ କରିବୁ। କଲା ପରେ ଯଦି କ'ଣ ତାର ଘଟଣା ମାନେ ସମ୍ପୂର୍ଣ୍ଣ ଜାଣିଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଆଶା କରୁ ଖବର ପ୍ରସାରଣ ପରେ ସନ୍ନ୍ୟାସୀ ସାର୍ଙ୍କ ଆଚରଣ, ଉଚ୍ଚାରଣ ଓ ବେଶଭୂଷାରେ ପରିବର୍ତ୍ତନ ଆସିବ। ନିଜେ ବାଟବଣା ହୋଇ ନୁହେଁ, ସଠିକ ରାସ୍ତାରେ ରହି ପିଲାଙ୍କୁ ଶିକ୍ଷାଦାନ କରିବେ। ପିଲାଙ୍କର ସଫଳ ଭବିଷ୍ୟତ ସୃଷ୍ଟି କରିବାରେ ସହାୟକ ହେବେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, NNS Odia.